ନମସ୍କାର, ଜୟ ଜଗନ୍ନାଥ। କାଲି ଭୁବନେଶ୍ୱରରେ ଭୀଷଣ ବର୍ଷା ହେଉଥିଲା। ରାତିରେ ଇଚ୍ଛା ହେଲା ଗରମ ଗରମ ଅରୁଆ ଭାତ ସହିତ ପୋଟଳ ଆଳୁ ତରକାରୀ ଖାଇବା ପାଇଁ, କିନ୍ତୁ ଫ୍ରିଜରେ ଦେଖିଲା ବେଳକୁ ପୋଟଳ ନଥିଲା। ବାହାରି ଗଲି ବଜାରକୁ। ବଜାରରେ ବୁଝୁ ବୁଝୁ ପୋଟଳ କିଲୋ 100 ଟଙ୍କା କହିଲା। କ'ଣ କରିବି? ଛାତିକି ପଥର କରି 250 ପୋଟଳ 25 ଟଙ୍କା ଦେଇକି ନେଇକି ଆଇଲି। ଆଣି ତାକୁ ତରକାରୀ କରିବା ପାଇଁ ବାହାରିଲି। ସିଧି ମୋତେ କହୁଛି, "ମାମା, ଏତିକି ପୋଟଳ କ'ଣ ହେବ? ଆ ଦେହରେ ଦୁଇଟା ମିଲ୍କ ମେକର ମିଶାଇ ଦେଉନ।" ମୁଁ କହିଲି, "ଆରେ ବାহ, ମୋ ଝିଅ ତ ବଢ଼ିଆ ଆଇଡ଼ିଆ ଦେଇଛି।" ତା ଦେହରେ ଦୁଇଟା ମିଲ୍କ ମେକର ମିଶାଇ ଦେଲି। ପିଆଜ, ରସୁଣ, ଅଦା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସବୁ ପ୍ରକାର ଗୁଣ୍ଡ ମିଶାଇ ବଢ଼ିଆ ଟେଷ୍ଟି ଟେଷ୍ଟି ତରକାରୀ ବନେଇଦେଲି। ମା ଝିଅ ଗରମ ଗରମ ଅରୁଆ ଭାତ ସହିତ ଗୋଟିଏ ମୁଣ୍ଡା ପିଆଜକୁ କାଟି କଞ୍ଚ କଚ କରି ଚୋବେଇ ଥାଳିଏ ଭାତ ଖାଇଗଲୁ। ଆଉ ଆମର ରାଉତ ବାବୁ, ସିଏ ତାଙ୍କର ରୁଟି ପାଟି, ସେ ତାଙ୍କର ରୁଟି ଖାଇଲେ। ଆମେ ତ ଖାଇ ପିଇ ଘୁଙ୍ଗୁଡ଼ି ମାରି ଶୋଇ।